Okay, welcome back to my Kara Education channel. ତ ବହୁତ ଦିନ ପରେ ଆଜି ପୁଣି ଆଉଥରେ ଆପଣଙ୍କ ଯୋଡ଼ି ହେଇଯାଉଛି। ତ ପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ। ତ ଆଜି ଯେଉଁ କ୍ଲାସଟା ହେଉଛି ଆମର +2 ସାଇନ୍ସ କେମିଷ୍ଟ୍ରି। ତ ଆଜି ଆମେ ପଢ଼ିବା କେମିଷ୍ଟ୍ରିର କ'ଣ? Chemical bond, chemical bonding. ତ ବଣ୍ଡ କ'ଣ? ତ ଦେଖ, ପ୍ରଥମେ କେମିଷ୍ଟ୍ରି ଆଇଲା ମାନେ ଆଟମ୍ ତମେ ଧରିଦେବା। ଆଟମ୍ ଗୋଟେ ସବୁଠୁ ଗୋଟେ କ'ଣ, ସବୁଥିରେ ଆଟମ୍ ଥିବା ଥିବ। ତ କେମିକାଲ ବଣ୍ଡିଂ ତ ଆସିବ ଆଟମ୍। ଆଟମ୍ କ'ଣ କରିବ ନା, ଏଠି ଯେମିତି ଆଟମ୍ ଆମେ ପୁରା ଆମ ଭଳିଆ, ମଣିଷମାନଙ୍କ ଭଳିଆ ହେଲା। ତ ଆଟମ୍ କ'ଣ କରିବ ନା, ଆମେ ମାନେ ଯେମିତି ଆମକୁ ଏକୁଟିଆ ରହିବାକୁ ଭଲ ଲାଗୁନି, ଆମକୁ ଲୋନଲିନେସ୍ ଲାଗୁଛି, ଏକୁଟିଆ ଭଲ ଲାଗୁନି, ଆଟମ୍କୁ କେମିତି ଏକୁଟିଆ ରହିବାକୁ ଭଲ ଲାଗେନି ଜମା। ତ ସେ କ'ଣ କରିବ? ଅନ୍ୟମାନଙ୍କ ସହିତ ରହିବ, ଯୋଡ଼ିବ, ବଣ୍ଡ କରିବ। ତ ଆମେ ଯେମିତି କ'ଣ ଆମର ଗୋଟେ ରହୁଛି ବଣ୍ଡ, ଗୋଟେ ଆଟ୍ରାକ୍ସନ୍ ରହୁଛି ପିତାମାତାଙ୍କର ଆମ ବଣ୍ଡ ଗୋଟେ, ପିତାମାତାଙ୍କ ବଣ୍ଡ କି କୌଣସି ଫ୍ରେଣ୍ଡସ୍, ରିଲେଟିଭ, ଓକେ। ତ ସେମିତି ଆଟମ୍ ମାନେ ବି ମଧ୍ୟ କାହା ସହ ଗୋଟେ ରହିବାକୁ ଚେଷ୍ଟା କରନ୍ତି, କେବେ ବି ତାଙ୍କ ଏକା। କିନ୍ତୁ ଅବଶ୍ୟ କିଛି ଆଟମ୍ ଅଛନ୍ତି, ଯେମିତିକି ଆମର ମଣିଷ ଭିତରୁ କିଛି ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ଓକେ। ତ ସେମାନେ କ'ଣ, ସେମାନେ ବର୍ଷ ବର୍ଷ ଧରି ଏକୁଟିଆ ରହିବାକୁ ରହିଯିବେ ଏକୁଟିଆ, ତାଙ୍କର ଏକୁଟିଆ ରହିବାକୁ ଭଲ ଲାଗେ ତାଙ୍କୁ। ସେମିତି କିଛି ଆଟମ୍ ବି ଅଛନ୍ତି, ନୋବେଲ ଗ୍ୟାସ୍ ଯେମିତି, ଓକେ। ତ ଏମିତି ବି ଦେଖାହେଇଛି ଅବଶ୍ୟ ନୋବେଲ ଗ୍ୟାସ୍ର କିଛି ଏଲିମେଣ୍ଟ ବି ମଧ୍ୟ ବଣ୍ଡ କରିଛନ୍ତି। ତ ଛାଡ଼, ସେ କଥା ପଛରେ ଦେଖିବା ଆମେ। ତ ଏବେ ଆମେ ପ୍ରଥମେ ଦେଖିବା ଆମେ କେମିକାଲ ବଣ୍ଡିଂ। କେମିକାଲ ବଣ୍ଡିଂ କାହାକୁ କୁହାଯାଏ? ଚାପ୍ଟର ନାଁ ହେଲା କେମିକାଲ ବଣ୍ଡ। କେମିକାଲ ବଣ୍ଡ କାହାକୁ କୁହାଯାଏ? ଓକେ, ତ ଏ ଚାପ୍ଟର ଆମେ ସବୁ ପଢ଼ିବା ଏଥିରେ, ତା ଷ୍ଟ୍ରକ୍ଚର, କେମିକାଲ ବଣ୍ଡିଂ, ଆମ କୋଭାଲାଣ୍ଟ, ଆମର ସେୟାରିଂ ସବୁ ପଢ଼ିବା, ଓକେ। ତ ଏଇଟା ଆମ ପାର୍ଟ 1, ଆଉ ଗୋଟେ ସିରିଜ ଆସିବ ଗୋଟେ କେମିକାଲ ବଣ୍ଡିଂର। ତ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଡେରି ନ କରି ଆମର କେମିକାଲ ବଣ୍ଡିଂ। କେମିକାଲ ବଣ୍ଡିଂ ଆମ ଚାପ୍ଟର ନା। କେମିକାଲ ବଣ୍ଡିଂ କାହାକୁ କହିବା ନା, chemical bonding is defined as the force of attraction which holds together to the atom in a molecule. ସେ କ'ଣ କହିଲା ନା, ଆମର କେମିକାଲ ବଣ୍ଡିଂ କାହାକୁ କୁହାଯାଏ ନା, ଯୋଉଥିରେ ଗୋଟେ ଫୋର୍ସ ଅଫ ଆଟ୍ରାକ୍ସନ ଥିବ, ଓକେ। ତ ଦେଖ, କ'ଣ କହିଲା ନା, chemical bonding is defined as the force of attraction which holds together, ଯୋଉ କ'ଣ ଯୋଡ଼ି ରଖେ କ'ଣ ଦିଟା ଆଟମକୁ ଗୋଟେ ମଲିକୁଲ କରିବା ପାଇଁ, ଓକେ। ତ ଦେଖ, ତାପରେ ଆମେ କହିବା କି ଆମେ ସେ କ'ଣ ପାଇଁ, ସେ ଆଟମ କମ୍ବାଇନ୍ କ'ଣ ପାଇଁ ହବ? Why atom combine? ତ ଆଟମ କମ୍ବାଇନ୍ କୋଉଥିପାଇଁ ହେବ ନା, the element which have less than 8 electron in their outermost shell or do not have inert gas configuration. ତ ଦେଖ, ଆମର ସବୁତିକ ଆଟମ ଚାହାନ୍ତି କେମିତି ଅକ୍ଟେଟ୍ ନିୟମ ପାଳନ କରିବେ। ତ ଅକ୍ଟେଟ୍ ନିୟମ କ'ଣ ନା, ଯାହାର ଭାଲାନ୍ସ ସେଲ୍ରେ 8 ଇଲେକ୍ଟ୍ରନ୍ ଥିବ, ତମେ 10th କ୍ଲାସରେ ପଢିଥିବ, ଓକେ। ତ ସେଇଟା ହେଲା କଥା, ସମସ୍ତେ ଯାହାର 8 ଇଲେକ୍ଟ୍ରନ୍ କମ୍ ଯାହାର, ଓକେ, ଯାହାର ଲେସ୍ ଦ୍ୟାନ୍ 8 ଇଲେକ୍ଟ୍ରନ୍, ତ ସେମାନେ ଚାହାନ୍ତି ସବୁବେଳେ ଆଉଟର ମୋଷ୍ଟ ସେଲ୍କୁ ମାନେ ଅକ୍ଟେଟ୍ ନିୟମ ପାଳନ କରିବା ପାଇଁ। ସେଥିପାଇଁ ଆମେ କରିବା ଆଟମ ମାନେ କମ୍ବାଇନ୍ ହୁଅନ୍ତି ସେଥିପାଇଁ। ତ କେମିକାଲ ବଣ୍ଡିଂର ଡେଫିନେସନ ଜାଣିଲ, why atom combine ଜାଣିଲ। ତ ଜାଣିବା ଏବେ ଆମର ବଣ୍ଡ କେତେ ପ୍ରକାର। ଗୋଟେ ଅଛି ଷ୍ଟ୍ରଙ୍ଗ ବଣ୍ଡ, ଆଉ ଗୋଟେ ଅଛି ୱିକ୍ ବଣ୍ଡ। ତ ଦେଖ, ଆମର ବଣ୍ଡ ଦି ପ୍ରକାର ହେଇଗଲା, ଗୋଟେ ହେଲା ଷ୍ଟ୍ରଙ୍ଗ ବଣ୍ଡ, ଆଉ ଗୋଟେ ହେଲା ୱିକ୍ ବଣ୍ଡ। ତ ଷ୍ଟ୍ରଙ୍ଗ ବଣ୍ଡ ଆମର କୋଉଟା ଯାଉଛି ସବୁ? ଆମର ଧର ଗଲା ଆମର କ'ଣ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବା ଯୋଉଟା ଆୟନିକ ବଣ୍ଡ କହୁଛୁ ଆମେ। ତାପରେ ଆଇଲା ଆମର କ'ଣ ଧର କୋଭାଲେଣ୍ଟ ବଣ୍ଡ, କୋଅର୍ଡିନେଟ ବଣ୍ଡ, ଏଗୁଡ଼ା ସବୁ ଯାଉଛି ଆମର ଷ୍ଟ୍ରଙ୍ଗ ବଣ୍ଡରେ। ଆମେ କହିବା ଷ୍ଟ୍ରଙ୍ଗ ବଣ୍ଡ କାହାକୁ କୁହାଯାଏ, ୱିକ୍ ବଣ୍ଡ କାହାକୁ କୁହାଯାଏ, ଓକେ। ତ ଏଥିରେ ଆଇଲା ସବୁ କ'ଣ ୱିକ୍ ବଣ୍ଡରେ ଗଲା ହାଇଡ୍ରୋଜେନ, ତାପରେ ଭେଣ୍ଡରୁଆଲ୍ସ ଫୋର୍ସେସ୍, ମେଟାଲିକ ବଣ୍ଡ, ଏସବୁ ଆଗକୁ ପଢିବା ଆମେ। ତ ଆଜି ଆମେ ପଢିବା ଖାଲି କ'ଣ ଆମର ଯୋଉ ଏଇ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବା ଆୟନିକ ବଣ୍ଡ, ସେଇଟା ଆଜି ଆମେ କ୍ଲାସରେ ପଢିବା, ଓକେ। ତ ଚାଲ ପଢିବା ଆମର ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ। ପଢିବା ଆମେ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ। ତ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ କ'ଣ ନା, ଏଇ ଯୋଉ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ଏଇଟା କ'ଣ କରିବ ନା ଟ୍ରାନ୍ସଫର। ଏଇଟା ହେଲା କ'ଣ ନା it transfer, okay, it transfer one atom to another atom. Sorry, ଗୋଟେ ମିନିଟ୍, ଟ୍ରାନ୍ସଫର ଇଲେକ୍ଟ୍ରୋନ। ଏଠି ଏଇଟା କ'ଣ ହେଲା ନା ଆମର ଇଲେକ୍ଟ୍ରନ କ'ଣ କହିଲା ନା, it transfer one or more electron, okay, one or more electron from one atom to another atom, okay, another atom. It transfer one or more electron from one atom to another atom. ତ ଏ ହେଲା ଆମର କ'ଣ କହିବା ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ। ତ ଦେଖିବା ଆମର ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଧର ଏକ୍ଜାମ୍ପଲ ନେବା କ'ଣ ଆମର NaCl, okay.
ଧର ନେଲେ ଆମେ NaCl। ତ ଏଇଟା ଆମର ଯୋଉ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡଟା, ଏଇ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡଟା କେମିତି ହୁଏ ନା ଆମର ଗୋଟେ କ'ଣ ଆମର NaCl ଆଉ କ'ଣ ଗୋଟାଏ ଲୁଜ୍ କରିବ କିମ୍ବା ଗେନ୍ କରିବ ଗୋଟେ ଇଲେକ୍ଟ୍ରନ୍। ଓକେ, ଧର ଆମର NaCl, Na ର ଆମର କେତେ, ଆମର ଆଟମିକ ନମ୍ବର 11। ତ ଆର ଆଉଟର ମୋଷ୍ଟ କେତେ ରହିବ? 281 1 ଗୋଟେ ରହିଲା ଆର ଆଉଟର ମୋଷ୍ଟ ସେଲ୍ରେ। କ୍ଲୋରିନ୍ର କେତେ? 17। କେତେ ହବ? 287। ଓକେ, ତ ଏଇଟା ଆମର NaCl ଯୋଉ ଦେଖ, ଆର ଆଉଟର ମୋଷ୍ଟ ରହିବ ଗୋଟାଏ, ଆର ସାତଟା, 1, 2, 3, 4, 6, 7, ସାତଟା। ତ ଯେମିତି ଫାଷ୍ଟ ମୁଁ କହିଥିଲି କ'ଣ, ସବୁତିକ ଆଟମ୍ ଚାହାନ୍ତି କେମିତି ସିଏ ତାଙ୍କର ଅକ୍ଟେଟ୍ ନିୟମ ପାଳନ କରିବେ, ତାଙ୍କର ଷ୍ଟେବୁଲ ହେବେ କେମିତି ଅକ୍ଟେଟ୍ ନିୟମ ପାଳନ କରିବେ। ତ ଏନ୍ର ଆଉଟର ମୋଷ୍ଟରେ ଗୋଟାଏ ଅଛି, ଏଇ ଗୋଟାଏ ପଳେଇଲେ ସେ କ'ଣ ଆମର ଏଇ ଯୋଉ ଅକ୍ଟେଟ୍ ନିୟମ ପାଳନ କରିବ, ଆଉଟର ମୋଷ୍ଟରେ 8 ରହିବ। ସିଏ ହେଲା ସାତଟା ଅଛି, ସେ ଚାହିଁବ ଗୋଟାଏ ନେବାକୁ। ଓକେ, ତ ଏନେ କ'ଣ କରିବ ନା ତାର ଗୋଟାଏ ଦେଇଦବ, ଗୋଟେ ଲୁଜ୍ କରିବ ଗୋଟେ ଏନେ, ସିଏଲ୍ ହେଲା ଆମର ଗେନ୍ କରିବ। ଦେଖ, ଏଇଟା କ'ଣ ହଉଛି ନା ଓନ୍ଲି ଟ୍ରାନ୍ସଫର ହଉଛି। ଆମର ଗୋଟେ ଅଛି ଟ୍ରାନ୍ସଫର, ଓକେ, ଆର ଅଛି ଆମର କ'ଣ ସେୟାରିଂ। ସେୟାରିଂ ଯୋଉଟା ଆ ପରେ ଆମେ ପଢିବା କୋଭାଲେଣ୍ଟ ବଣ୍ଡରେ, ସେଥିରେ କ'ଣ ନା ମ୍ୟୁଚୁଆଲ ସେୟାରିଂ କରିବ, ଇଏ ତାକୁ ଦଉଥିବ, ସିଏ ବି ତାକୁ ଦଉଥିବ। କିନ୍ତୁ ଏଥିରେ କ'ଣ ନା ଓନ୍ଲି ଇଏ ଦବ, ନବନି କିଛି। ଓକେ, ତ ଇଏ କ'ଣ କଲା ନା ଆମର ଆର ନେଇଗଲା, ଆର ଗୋଟେ ଇଲେକ୍ଟ୍ରନ ନେଇଗଲା। ତ ଇଏ କ'ଣ ହେଇଗଲା ଆମର Na plus. ଇଏ ଦେଲା ତ ଇଏ ହେଲା Na plus, ଇଏ ନେଲା ତ କ'ଣ କହିଲା Cl minus. ତ ଇଏ ହେଲା କ'ଣ ଆମର NaCl। NaCl ଏଇଟା ଗୋଟେ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ କିମ୍ବା କହିପାରିବା ଆମେ or ionic bond, okay, or ionic bond. ତ ଇଏ ହେଲା ଆମର ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ। ତ ତାପରେ ଦେଖିବା ଆମେ କୋଭାଲେଣ୍ଟ ବଣ୍ଡ। ଆମେ କୋଭାଲେଣ୍ଟ ବଣ୍ଡ ଯିବା ପୂର୍ବରୁ ପ୍ରଥମେ ଦେଖିବା lattice energy, lattice energy and Born Haber cycle, very important ଏଇଟା। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବେଳେ ଡାଉଟ୍ ରହିଯାଏ ଏଇ ଜିନିଷଟା। ତ ପ୍ରଥମେ ଜାଣିବା ଆମେ ଲାଟିସ୍ ଏନର୍ଜି କ'ଣ। ଲାଟିସ୍ ଏନର୍ଜି କ'ଣ ନା ଗୋଟେ ଏକ୍ଜାମ୍ପଲରେ ବୁଝିବା। ତ ଧର NaCl କେମିତି ହେଲା ନା Na plus Cl minus get converted into NaCl। ତ ଏଥିରେ ଯୋଉ କ'ଣ ହେଲା ନା ଯେତେବେଳେ ଆମର କୌଣସି ଗୋଟେ କମ୍ପାଉଣ୍ଡ ଫର୍ମେସନ ହୁଏ, ପୁରା ମିନିମମ୍ ଏନର୍ଜି ସେଟା ଫର୍ମେସନ ହୁଏ। ତ ଏଥିରୁ ଯୋଉ ଏନର୍ଜିଟା ରିଲିଜ ହେଲା, ପୁରା ଏଥିରୁ ଯୋଉ ଏନର୍ଜିଟା ରିଲିଜ ହେଲା, ସେଇଟା ହେଲା ଆମର ଲାଟିସ୍ ଏନର୍ଜି ବା ଏଲି ଲାଟିସ୍ ଏନର୍ଜି କହୁଛି। The amount of energy reduced when one mole of compound formation. ଯେତେବେଳେ ଆମର one mole of compound formation ହେଲା, ଓକେ, ତ ଗ୍ୟାସେସ୍ ତାଙ୍କ ଦିଟା ଗ୍ୟାସେସ୍ ଫର୍ମ ଥିବ, ଓକେ, ଫର୍ମେସନ ହେଲା ୱାନ୍ ମୋଲ୍ ଅଫ୍ ଫର୍ମେସନ ହବ NaCl, ତାକୁ ଆମେ ଲାଟିସ୍ ଏନର୍ଜି। ତ ଏବେ ମନକୁ ଆସିବ ଲାଟିସ୍ ଏନର୍ଜି କେମିତି ବାହାର କରିବା। ଆମର କୋଶ୍ଚିନ୍ ଏକ୍ଜାମ ପଡ଼ିଯାଏ ଆମର, ହଁ, find the lattice energy question ପଡ଼। ଆଗକୁ ଯିବା, ଓକେ, ଆଗରେ ପଢ଼ିବା ସେଇଟା। ତ ଲାଟିସ୍ ଏନର୍ଜି କେମିତି ବାହାରେ ପ୍ରଥମେ ଦେଖିବା। ଏଥର ଆମର କିଛି ବି ଡାଇରେକ୍ଟ ମେଥଡ଼ ନାହିଁ। ଲାଟିସ୍ ଏନର୍ଜି କେମିତି ବାହାରେ କିଛି କୌଣସି ଆମର ଡାଇରେକ୍ଟ ମେଥଡ଼ ନାହିଁ। ତ କେମିତି ବାହାର କରିବା? ଆମର ବର୍ନ ହେବର ସାଇକେଲ ଦ୍ୱାରା ବାହାର କରିବା। ଲାଟିସ୍ ଏନର୍ଜି କେମିତି ବାହାର କରିବା ନା ଆମର ବର୍ନ ହେବର ସାଇକେଲରେ ବାହାର କରିବା। ଏଇଟା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିପାରେ। ଲାଟିସ୍ ଏନର୍ଜି କେମିତି ବାହାର କରିବା? ମାରିପାରିବ ବର୍ନ ହେବର ସାଇକେଲ ଦ୍ୱାରା। ଓକେ, ତ ଦେଖିବା ଆମେ ବର୍ନ ହେବର ସାଇକେଲ କ'ଣ ଦେଖିବା। ୱାନ୍ ସେକେଣ୍ଡ। ତ ବର୍ନ ହେବର ସାଇକେଲ କ'ଣ କରିବା ସେଇଟା ଏକ୍ଜାମ୍ପଲରେ ବୁଝିବା ଗୋଟେ। ଓକେ, ଧର ନେବା Na already ରହିଲା ପ୍ଲସ୍ Cl2 NaCl। ତ Na already ଅଛି, ତାକୁ ବାଲାନ୍ସ କରିଦେବା ଆକୁ ଆମେ। ବାଲାନ୍ସ ହେଇଗଲା। ତ ଦେଖ, ଆମର ତ NaCl2 କରୁଛେ ଆମେ, Na solid ଅଛି, Cl gas ଅଛି, NaCl ଅଛି। ଏଥିରୁ ଯୋଉ ଏନର୍ଜି ବାହାରୁଛି କ'ଣ କହୁଛେ ଆମେ? ଆମର ହିଟ୍ ଫର୍ମେସନ ଯୋଉଟା କହୁଛେ ଡେଲ୍ HF। ଆମର ଡେଲ୍ HF, ଆମର ହିଟ୍ ଫର୍ମେସନ ଆଉ ଲାଟିସ୍ ଏନର୍ଜି ସେମ୍ ନୁହେଁ, ଏଇଟା ଅଲଗା ଜିନିଷ।
ଆମର ହିଟ୍ ଫର୍ମେସନ୍ କ'ଣ ନା ଡାଇରେକ୍ଟ ଏଇଥିରୁ ଯେଉଁ ଏନର୍ଜିଟା ବାହାରୁଛି, ସେଟା ହିଟ୍ ଫର୍ମେସନ୍। ଲାଟିସ୍ ଏନର୍ଜି କ'ଣ ନା ଦେଖ, ପ୍ରଥମେ ଆମର ଦେଖିବା ଯେଉଁ ଏଇ ଫର୍ମେସନଟା ହେଲା, ଏଇଟା କେମିତି ହେଲା। ଓକେ, ଆମର ପ୍ରଥମେ ଏଠି କ'ଣ ଅଛି? Na plus Cl minus। ତ ଏଇଟା ଯେତେବେଳେ ଆମର NaCl convert ହେଉଛି, ପ୍ରଥମେ Na କୁ କ'ଣ କରିବାକୁ ପଡ଼ିବ? Na plus କରିବାକୁ ପଡ଼ିବ। ତ Na କୁ Na plus କରିବା ପାଇଁ ଡାଇରେକ୍ଟ ସଲିଡରୁ ତ ପ୍ଲସ୍ କରିପାରିବାନି ଆମେ। ଆମେ ଜାଣିଛେ, ଗୋଟେ ଜିନିଷକୁ ପ୍ରଥମେ ଗୋଟେ ପ୍ଲସ୍ କରିବା ପାଇଁ ତାକୁ ଗ୍ୟାସେସ୍ ଷ୍ଟେଜକୁ ଆଣିବାକୁ ପଡ଼ିବ, ଗ୍ୟାସ୍ ଷ୍ଟେଜକୁ। ତ Na plus ସଲିଡକୁ ତ ପ୍ରଥମେ ଆମେ ଆଣିବା ଗ୍ୟାସ୍ ଷ୍ଟେଜକୁ, Na gases ଷ୍ଟେଜକୁ। ତ ଗ୍ୟାସେସ୍ରୁ ଯିବା Na plus. Okay, ତ ଆମେ ଡାଇରେକ୍ଟ ଏମିତି ହେଇଯିବ? ଡାଇରେକ୍ଟ ଆମେ ଏମିତି Na plus ସଲିଡକୁ ଗ୍ୟାସ୍ ନେଇ ଆସିବା ନା। ତ ଏଥିପାଇଁ ଆମକୁ କ'ଣ ଦରକାର? ସବ୍ଲିମେସନ୍ ଏନର୍ଜି। ଓକେ, କ'ଣ ଦରକାର ଆମର? ଏଠି ଲେଖିଦେବା ସବ୍ଲିମେସନ୍ ଏନର୍ଜି। ଓକେ, ଏନର୍ଜି। ତ ଏଟା ଗ୍ୟାସ୍ ଉପରେ ରହିଲା। ତ ଗ୍ୟାସକୁ ଆମେ ତ Na plus କେମିତି ଆଣିବା ନା ଆମେ ଜାଣିଛେ ସମସ୍ତେ ଆୟନାଇଜେସନ ଏନର୍ଜି। ତ ପ୍ରଥମେ ଆମେ Na ପ୍ଲସ୍କୁ ଗ୍ୟାସକୁ ଆଣିଲେ, ଗ୍ୟାସକୁ Na ପ୍ଲସ୍କୁ ଆଣିଲେ। ତ ଏଇଟା ତ ଆମର କ'ଣ ଅଛି? ଗ୍ୟାସ୍ ଷ୍ଟେଜ ଅଲରେଡି ଅଛି ଗ୍ୟାସରେ। ଆକୁ କ'ଣ କରିବା ନା ଦେଖ, ଏଇଟା ତ ଆମର Cl2 ଅଛି, ଆମର 1 ମୋଲ୍ ଦରକାର, Cl ଦରକାର ଓନ୍ଲି। ତ ପ୍ରଥମେ ଆକୁ ଆଣିବା ଆମେ Cl କୁ। ତ Cl ରୁ ଆଣିବା Cl minus. ତାହେଲେ Cl କୁ କେମିତି ଆଣିବା ନା ଗୋଟେ ଅଛି ଡିସୋସିଏସନ ଏନର୍ଜି। ଡିସୋସିଏସନ ଏନର୍ଜି ଦେଖି ଆମେ ଏଠି ଦେବା ଆମେ ଡିସୋସିଏସନ ଏନର୍ଜି। ତ ଏଠି ହାଫ୍ ଅଛି, ତାକୁ ବାଇ ଟୁ କରିଦେବା। ଡିସୋସିଏସନ ଏନର୍ଜି ହେଇଗଲା ଆମର, Cl ହେଇଗଲା। Cl କୁ Cl minus କେମିତି ଆଣିବା ନା ଇଲେକ୍ଟ୍ରନ ଆଫିନିଟି ଦେବା, ଇଲେକ୍ଟ୍ରନ ଆଫିନିଟି। ତ ଇଏ ହେଇଗଲା Cl minus, ହେଲା Na plus Cl minus। ତ ଏଇ ଦୁଇଟା ମିଶିକି ଆମର ହଉଛନ୍ତି Na plus ଯୋଉ NaCl। Okay, ତ ଏଇଥିରୁ ଯୋଉ ଏନର୍ଜିଟା ରିଲିଜ ହଉଛି, ତାକୁ କହୁଛେ ଆମେ ଲାଟିସ୍ ଏନର୍ଜି। ଏବେ ବୁଝିପାରିଲ ଲାଟିସ୍ ଏନର୍ଜି ଆଉ ଆମର ହିଟ୍ ଫର୍ମେସନ ଉପରେ ଡିଫରେନ୍ସ କ'ଣ? ହିଟ୍ ଫର୍ମେସନ ହେଲା ଓନ୍ଲି ଏଇଥିରୁ ଯୋଉ ଆମର ହିଟ୍ ଆମର ରିଲିଜ ହଉଛି, ସେଟା ହେଲା ଆମର କ'ଣ? ଆମର ହିଟ୍ ଫର୍ମେସନ। ଲାଟିସ୍ ଏନର୍ଜି କ'ଣ ହେଲା? ତାପରେ ହୋଲ ଯେତିକି ସମ୍ ଯେତିକି ସବୁ ଆମର ହେଲା। ଦେଖ, ଆମର ହିଟ୍ ଫର୍ମେସନ କେମିତି ବାହାରିବ, ଏଇ ସୂତ୍ର, ଏଇଥିରୁ ଆମେ ଏଇ ଇକ୍ୱେସନରୁ ପାଇଯିବା ଲାଟିସ୍ ଏନର୍ଜି ସୂତ୍ର। ତ ଦେଖ, ପ୍ରଥମେ ହେଲା କ'ଣ? Sublimation energy. Sublimation energy plus କ'ଣ ହେଲା? Ionization energy, okay, plus dissociation half D। Then ହେଲା କ'ଣ? ଇଲେକ୍ଟ୍ରନ ଆଫିନିଟି ଲୁଜ୍ କଲା, minus electron affinity minus lattice energy। Okay, ତ ଦେଖ, ଆମର ଆମେ ଏଇ ଯୋଉ ଫର୍ମୁଲା, ଏଇ ଫର୍ମୁଲାରୁ ହିଁ ଆମେ ପାଇବା। ଆମର ଯୋଉ ଏଇ ଫର୍ମୁଲା ରହିଲା, ଏଇ ପଦ ଦେଇଥିବ ଆମକୁ, ହିଟ୍ ଫର୍ମେସନ ଦେଇଥିବ, ସବ୍ଲିମେସନ ଦେଇଥିବ, ଆୟନାଇଜେସନ ଦେଇଥିବ, ଡିସୋସିଏସନ ଦେଇଥିବ, ଇଲେକ୍ଟ୍ରୋ ଆଫିନିଟି ଦେଇଥିବ, ପଚାରିବ କ'ଣ? ଲାଟିସ୍ ଏନର୍ଜି ବାହାର କର। ବାହାର କରିପାରିବ ଏଇ ସୂତ୍ରରୁ। ଆଉ ଥରେ ଲେଖିଦଉଛି ଏଠି। Okay, del HF is equal to sublimation energy plus ionization energy plus dissociation energy minus electron affinity minus lattice energy। You ବି ଲେଖିପାରିବ ତମେ। ଓକେ, ଯାହା ଲେଖୁଛ। ତ ଏଇଟା ଆମେ ଜାଣିଲେ ଲାଟିସ୍ ଏନର୍ଜି କେମିତି ବାହାରିବା ଆଉ ବର୍ନ ହେବର ସାଇକେଲ କ'ଣ ଜାଣିଗଲେ। ତ ଓକେ, ଆଜି ଆମେ ଏତିକି ଯାଏଁ ପଢ଼ିବା। ନେକ୍ସଟ ପାର୍ଟ ପଢ଼ିବା କୋଭାଲେଣ୍ଟ ବଣ୍ଡ କ'ଣ କୁହାଯାଏ। ତାପରେ ଆମର ନେକ୍ସଟ ଅଛି ସବୁ ପଢ଼ିବା। କିଛି କଥା ନାହିଁ, ଏଇଟା ପୁରା ସିରିଜ ଆସିବ, ପୁରା ଏଇ ଆମର କେମିକାଲ ବଣ୍ଡିଂର ପୁରା ହୋଲ୍ ସିରିଜ ଆସିବ। ସେଥିରେ ତମେ କେମିକାଲ ବଣ୍ଡିଂ ପୁରା କନସେପ୍ଟ କ୍ଲିୟର ହେଇଯିବ। ଆଉ କିଛି କୋଶ୍ଚିନ୍ ବି କରିବା ଉପରେ, କେମିକାଲ ବଣ୍ଡିଂ ସବୁ ଲାଟିସ୍ ଏନର୍ଜି ଉପରେ ନେକ୍ସଟ ପାର୍ଟରେ କୋଶ୍ଚିନ୍ କରିବା। ତ ଆଜି ପାଇଁ ଏତିକି। ଭିଡ଼ିଓ ବୁଝିପାରିଥିବ ଯଦି, ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ପାଠ ପଢ଼ିପାରିବେ। ଆଉ ଯଦି ଭଲ ଲାଗିଥିବ, କିଛି ଡାଉଟ୍ ଥିବ, କମେଣ୍ଟରେ କହିପାରିବ, ତା ରିପ୍ଲାଏ ଆମେ ନିଶ୍ଚୟ ଦେବୁ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ପାଠ ନେଇକି। ତ ଆଜି ପାଇଁ ଏତିକି ରହୁଛି, ବାଏ।